ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ଭବ୍ୟ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ସମ୍ପର୍କକୁ ନେଇକି। ବାପା କେବେ ଚାହାନ୍ତିନି ଯେ ମୋ ପୁଅ ବିଦେଶରୁ ଫେରିଲା ବେଳେ ମୋ ପାଇଁ କେତେ ଭଲ ଚଦର ଆଣିବ ଆଉ ମୁଁ ତାକୁ ଘୋଡ଼ିଏବି। ବାପା ଚାହାନ୍ତି ମୋ ପୁଅ ପାଖରେ ଥାଉ, ପ୍ରତି ସନ୍ଧ୍ୟାରେ ମୋତେ ଦିମୁଠା ମୋଡ଼ି ଦଉ, ମୋ ଦୁଃଖରେ ଆଉ ସୁଖରେ କହୁଥାଉ। ମୁଁ ବିଲକୁ ହଳ ନେଇକି ଗଲାବେଳେ ମୋ ପୁଅ ପଛରେ ଭାତ ନେଇକି ଯାଉ। ମୁଁ ସ୍କୁଲରେ ଶିକ୍ଷକତା କରିକି ଘରକୁ କାହିଁ ଡେରିରେ ଫେରିଲି ମୋତେ ପ୍ରଶ୍ନ କରୁ। ଛୁଆଟିଏ ଯେତିକି ଚାହେଁନି ଦାମୀ ଖେଳନା, ସେତିକି ଚାହେଁ ମୋ ବାପା ମା ଯେତେବେଳେ ବାର୍ଷିକ ଉତ୍ସବ ହେବନି ସ୍କୁଲରେ, ମୋ ବାପା ଓ ମା ସାମ୍ନାରେ ବସି ତାଳି ବାଡ଼ଉଥାନ୍ତୁ। ମୋ ଜନ୍ମଦିନକୁ ବାପା ବିଦେଶରେ ରହି ହ୍ୱାଟ୍ସଆପ୍ରେ ସେଲିବ୍ରେଟ୍ ନ କରନ୍ତୁ, ମୋ ପାଖରେ ରହି ମୁଁ କେକ୍ କାଟିଲା ବେଳେ ପ୍ରଥମ କେକ୍ ଯେମିତି ମୋ ବାପାଙ୍କ ପାଟିରେ ଖୋଇଦିଏ ପିଲାଟିଏ ଭାବେ। ଇଏ ହେଉଛି ଆଜ୍ଞା ପ୍ରକୃତ ଜୀବନ ଦର୍ଶନ। ଯଦି ଛୁଆଙ୍କ କଥା ଆସିଲା, ଗୋଟେ ଛୋଟ କାହାଣୀଟିଏ ମନେ ପଡ଼ୁଛି, ଶୁଣନ୍ତୁ କାହାଣୀଟି। ଭୌତିକବାଦୀ ଜୀବନ ଭିତରେ ଆମେ କେତେ ନିଜକୁ ଠିକ୍ ରଖିଛେ, ଏ କାହାଣୀ ଆପଣଙ୍କୁ ଜଜ୍ କରିବ, ମୁଁ ନୁହେଁ। ମୁଁ ବି ଜଣେ ମଣିଷ। ବାବୁ କାର୍ ପୋଛୁଛନ୍ତି, ଦାମୀ କାର୍, ପାଖରେ ଛୋଟ ଝିଅଟି ଖେଳୁଛି। ବାବା କାର୍ ପୋଛିଲା ବେଳେ ଛୋଟ ଝିଅଟି ପ୍ରଶ୍ନ କରୁଛି, ବାବା ତମେ ସବୁଠୁ ବେଶୀ କାହାକୁ ଭଲ ପାଅ, ମାମାଙ୍କୁ ନା ମୋତେ? ନା ତତେ ବେଶୀ ଭଲ ପାଏ ରେ ମା। ଆଚ୍ଛା, ମୋତେ ବେଶୀ ଭଲ ପାଅ ନା କାର୍କୁ ବେଶୀ ଭଲ ପାଅ? ବାବା କିଛି ନ କହୁ ହସିଲେ। ଛୁଆଟି ପୁଣି କହିଲା, ଆପଣ ସବୁଦିନ କାର୍କୁ ପୋଛନ୍ତି, କାର୍କୁ ଧୋଇ ଦିଅନ୍ତି, ମୋତେ ତ କେବେ ଗାଧେଇ ଦିଅନ୍ତିନି। ମାମା ଗାଧେଇ ଦିଏ। ତାହେଲେ ଆପଣ ମୋତେ କ'ଣ ଭଲ ପାଆନ୍ତି? ବାବା ନୀରବ ଥିଲେ ଛୁଆଟିର କଥାରେ। ଛୁଆଟି କ'ଣ କହୁଛି? ବାବା ମୁଁ ତୁମକୁ ବେଶୀ ଭଲ ପାଏ, ଛୁଆଟି କହୁଛି ମନେ ମନେ। ବାବା ପଛକୁ ପଳେଇଲେ। ଏତିକି ବେଳେ ଘଷିବାର ଶବ୍ଦ ଶୁଭିଲା ଯେ କାର୍ ଉପରେ କିଏ ଗୋଟେ କ'ଣ ଘଷୁଛି। ବାବା ସେଇଠୁ ଧାଇଁକି ଆସିଲେ, ଦେଖିଲା ବେଳକୁ ଛୁଆଟି କାର୍ରେ କ'ଣ ଲେଖୁଛି। କ'ଣ ଲେଖୁଛି ଦେଖିବା ଆଗରୁ ବାପାଙ୍କ ମୁଣ୍ଡକୁ ରାଗ ଚଢ଼ିଲା ଯେ ଛୁଆଟି ନୂଆ କାର୍ ଉପରେ କ'ଣ ଗାରେଇ ଦେଇଛି ବୋଲି। ଶକ୍ତ ଚାପୁଡ଼ାଏ ମାରିଲେ, ଛୁଆଟି ଛିଟକିକିରି ପଡ଼ିଲା, ହାତ ମାଡ଼ ହେଲା, ହାତ ଭାଙ୍ଗିଗଲା, ରଡ଼ି ପକାଇଲା ଛୁଆଟି। ଉପରୁ ବୋଉ ଦୌଡ଼ିକିରି ଆସିଲେ, ସାଙ୍ଗେ ସାଙ୍ଗେ କାର୍ ଷ୍ଟାର୍ଟ ହେଲା, ଡାକ୍ତରଖାନା ନେଲେ, ହାତ ଏକ୍ସରେ କରାହେଲା, ଦେଖିଲା ବେଳକୁ ହାଡ଼ ଭାଙ୍ଗି ଯାଇଛି। 10 କି 15 ଦିନ ଛୁଆଟି ରେଷ୍ଟ ନେବାକୁ ପଡ଼ିବ। ଛୁଆ ଭୁଲି ସାରିଥାଏ ମୋତେ ବାବା ବାଡ଼େଇଛନ୍ତି, ଫୋପାଡ଼ିଛନ୍ତି, ମୋତେ ରାଗିବା ଦରକାର। ରାତିରେ ଶୋଉନଥାଏ, ବାବା ମୋ ପାଖରେ ନ ଶୋଇଲେ ମୁଁ ଶୋଇବିନି। ବାବା ନିଜକୁ ନିଜେ ଧିକ୍କାର କରୁଥାନ୍ତି, ଅନୁତାପ କରୁଥାନ୍ତି। 4-5 ଦିନ ପରେ ଛୁଆଟି ପଚାରିଲା, ବାବା ମୁଁ କେବେ ଠିକ୍ ହେବି? ଛୁଆଟିର କଥାର ଉତ୍ତର ନ ଦେଇପାରି ବାପା ରାଗ ତମତମରେ ଯେତେବେଳେ ତଳକୁ ଆସିଲେ, କାର୍କୁ ଗୋଟେ ଗୋଇଠା ମାରିଲେ ଯେଉଁଠି ଛୁଆଟି ଲେଖୁଥିଲା। ଗୋଇଠା ମାରୁ ମାରୁ ନଜର ପଡ଼ିଲା ଝିଅ କ'ଣ ଲେଖିଛି। ଝିଅ ଲେଖିଥିଲା, "I love you dad." ଆମ ଜୀବନ ସେଇଠି ପହଞ୍ଚି ଯାଇଛି ଯେତେବେଳେ ବାପା ପଢ଼ିଲେ ଝିଅ ଲେଖିଛି "I love you dad." ଚାରିଆଡ଼େ ଅନ୍ଧାର ଦିଶିଲା। ଆମ ଜୀବନ ବର୍ତ୍ତମାନ ସେଇଠି। ଆମେ ଛୁଆକୁ ମଣିଷ କରିବା ଚକ୍କରରେ ବିଦେଶରେ, ଛୁଆ ହଷ୍ଟେଲରେ, ଦିନ ଗଡ଼ି ଗଡ଼ି ଯାଏ, ଛୁଆର ବୟସ ବଢ଼େ, 15 କି 16 ବର୍ଷ ହେଲା ବେଳକୁ ଆମେ ବୁଢ଼ାରେ ବା ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଥାଏ। ଆମ ଭିତରର ସମ୍ପର୍କ କାଲକୁଲେଟିଭ୍ ହେଇଯାଏ।
ତାପରେ ପୁଅ ଚାକିରି କରେ, ବାହାଘର ହୁଏ। ଆମେ ଆମ ସମ୍ପର୍କକୁ ଦୂରେଇ ଦେଉନେ ତ? ଆମେ ଆଜିର ଆଧୁନିକତାର ଦ୍ୱାହି ଦେଇ ନିଜେ ନିଜଠୁ ଦୂରେଇ ଯାଉନେ ତ? ଥରେ ଥଣ୍ଡା ମୁଣ୍ଡରେ ମଣିଷକୁ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆମେ ଜୀବନକୁ କେତେ ଅନୁଭବ କରୁଛେ ଆଉ ଉପଭୋଗ କରୁଛେ। ଆମେ ଜୀବନକୁ ଉପଭୋଗ କରୁଛେ ନା ଜୀବନ ଆମକୁ ଉପଭୋଗ କରୁଛେ? ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଭିତରେ ଛାଡ଼ିଲି। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଯେ କ'ଣ ରହିଛି ଆଜିର ପଞ୍ଜିକା। ଦେଖିବା ଆଜିର ପଞ୍ଜିକା କ'ଣ ରହିଛି। ପଞ୍ଜିକା ହିସାବରେ ଆଜିର ଦିନଚର୍ଯ୍ୟା କେମିତି କଟୁଛି ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି 8 ତାରିଖ, 8 ଫେବୃଆରୀ 2023, ବୁଧବାର, ମକର, 26 ଦିନ, କୃଷ୍ଣପକ୍ଷ ତୃତୀୟା, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 6ଟା 19, ସୂର୍ଯ୍ୟାସ୍ତ 5ଟା 41 ମିନିଟ୍। ଆଜି କର୍କଟ ଓ ମକର ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର। ଯଦି ରାହୁକାଳର କଥା କହୁଛେ, 12ଟାରୁ 1:26 ପର୍ଯ୍ୟନ୍ତ ରାହୁକାଳ ରହିବେ। ଗୁଳିକା କାଳ 10ଟା 35ରୁ 12ଟା ପର୍ଯ୍ୟନ୍ତ ରହିବେ। ଯମଗଣ୍ଡ 7ଟା 44ରୁ 9ଟା 10 ପର୍ଯ୍ୟନ୍ତ ରହିବେ। ଏ ସମୟର ଉପଯୋଗ ଆପଣମାନେ କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସାହସୀ ହେବେ, ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନ ରହିବ। କର୍ମ ଜୀବନ ସହିତ ଆପଣ ପୁରାପୁରି ଜଡ଼ିତ ରହିବେ। ପୁରା ସମୟର ସଦୁପଯୋଗ କରିବେ। ଆଜି ଗୋଟେ ହନେଷ୍ଟି ବା ଗୋଟେ ଭାରି ଗୋଟେ ସଚୋଟ ପଣିଆ ଜୀବନରେ ଆପଣ ଦେଖେଇବେ। ସାମ୍ନାବାଲା ମଣିଷକୁ ଲୋଟିବାକୁ ନୁହଁ, ସାହାଯ୍ୟ କରିବାକୁ ଇଚ୍ଛା ହେବ। ଆଜି ଆପଣ କହୁଥିବା ପ୍ରତିଟି ଶବ୍ଦ ଭାରି କାମରେ ଲାଗିବ ଅନ୍ୟମାନଙ୍କ ପାଇଁ। ଆଜିର ଦିନ ଗୋଟେ ଖୁସିର ଦିନ, ସତରେ ଜୀବନକୁ ଉପଭୋଗ କରିବାର ଦିନ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗଟି ବି ମଜବୁତ ରହିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ମିଳିବ। ସୁସ୍ଥତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ବଢ଼ିଆ କାମ କରିବେ। ତାଙ୍କ ଭିତରେ ଉତ୍ସାହ ବି ରହିବ, ଆନନ୍ଦ ବି ରହିବ ଯେ ମୁଁ କାମଟିକୁ କେତେ ସୁଚାରୁ ରୂପେ ସାରୁଛି, କେତେ ବଢ଼ିଆ ସେ କାମଟିକୁ ମୁଁ ପ୍ରିପାରେସନ୍ କରୁଛି ବା ଶେଷ କରୁଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଦକ୍ଷତାର ବୃଦ୍ଧି ହେବ। ଦ ମ୍ୟାଜିସିଆନ୍ ଏଇ କଥାକୁ କହନ୍ତି ଯେ ଇଚ୍ଛା ଶକ୍ତିର ଅଭିବୃଦ୍ଧିର କଥା କୁହନ୍ତି। ଆଜି ପ୍ରତିଟି କଥାରେ ସାମ୍ନାବାଲା ମଣିଷ ତାଳି ଦେବ ଯେ ଆପଣ ବଢ଼ିଆ କରୁଛନ୍ତି, ବାହା ବାହା ମିଳିବ। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ଅଭିଭୂତ କରିବ। ଆଜି ଗୋଟେ ଉଚ୍ଚାଭିଳାଷୀ ହେବେ। ବଡ଼ ବଡ଼ ମଣିଷମାନଙ୍କ ପାଖରେ ବସିବା, ଉଠିବା, ସେମାନଙ୍କ ସହିତ ସମ୍ପର୍କ ବାନ୍ଧିବା, ଏଇ କଥାଟି ଆପଣଙ୍କୁ ଦେଖାଯାଉଛନ୍ତି। ଯେମିତି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦର ଆପଣ ପାତ୍ର ହେଇଛନ୍ତି, ଈଶ୍ୱରଙ୍କର ଦିବ୍ୟତା ଆପଣଙ୍କ ଭିତରେ ପ୍ରବେଶ କରିଛି। ସ୍ୱାସ୍ଥ୍ୟ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭବ। ଭଲ ଖାଇବା, ଭଲ ପିନ୍ଧିବା ଭିତରେ ଜୀବନ ଆଗକୁ ଯିବ। ଆଜି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, Eight Pentacles again, Ace of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସବୁ କଥାକୁ ଆପଣ ଲଜିକାଲି ଦେଖିବାକୁ ଚେଷ୍ଟା କରିବେ। ଏଇଟା କାହିଁକି ହେଲା, ସେଟା କାହିଁକି ହେବା ଦରକାର। ଗୋଟେ ଡିବେଟିଂ ମୁଡ଼ ଆଜି ଆପଣଙ୍କ ଭିତରେ ଆସିବ। ତା ଭିତରେ ଗୋଟେ ଜ୍ଞାନ ଗାରିମାର ଗୋଟେ କଥା ମଧ୍ୟ କୁହାଯାଇପାରେ। ଆପଣଙ୍କ ଭିତରେ ବାରମ୍ବାର ବାରମ୍ବାର କିଛି ନୂଆ ଆଇଡ଼ିଆ, କିଛି ନୂଆ କଥାମାନ ଫର୍ମ କରିବ। ଗୋଟେ ଭଲ ଚଏସ୍ ଭିତରେ ଆପଣ ଆଗକୁ ଯାଉଛନ୍ତି। ଆପଣ ଆଜି ଡିସିସନ୍ ନେଲା ବେଳେ ବଢ଼ିଆ ସେ ଡିସିସନ୍ ନେବେ। ନିଜର ପୁରା ବୁଦ୍ଧିକୁ ଆଜିର ଦିନରେ ଆପଣ ଲଗେଇବେ। କର୍ମ ଜୀବନ ଏତେ ସହଜ ରହିବନି। ଗୋଟେ ପଜଲ୍ସ ଭିତରେ ଆପଣ ରହିପାରନ୍ତି। ସବୁ ଭିତରେ ଆପଣଙ୍କ ଥଟ୍, ଆପଣଙ୍କର ୱାର୍କ, ଇଏ ସବୁ ଗୋଟେ କାରଣ ରଖିବ। ଗୋଟେ କାରଣର କଥା ମଧ୍ୟ ଏସବୁ କଥା କହୁଛନ୍ତି। ତେବେ ସ୍ୱାସ୍ଥ୍ୟର ଯତ୍ନ ନେବେ। ଅନ୍ୟମାନଙ୍କ ସହିତ କଥା ହେଲାବେଳେ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। କ୍ରୋଧ ଉପରେ ସଂଯମତା ଆଚରଣ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, The Lovers, Queen of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିବ। ଆପଣମାନଙ୍କ ଭିତରେ ଗୋଟେ କେୟାରିଂ ନେଚରଟେ ବଢ଼ିଆ ସେ ମୁଭ୍ କରିବ। ଅନ୍ୟମାନଙ୍କୁ ଯେମିତି ଲାଗିବ ଆପଣ ନିଜ କଥା ଭୁଲି ଯାଇଛନ୍ତି, ସେମାନଙ୍କ କଥା ହିଁ ଭାବୁଛନ୍ତି। ଗୋଟେ ମାତୃତ୍ୱ ପିତୃତ୍ୱର ଏକ ବଢ଼ିଆ ଆବେଗ ଆପଣଙ୍କ ଜୀବନଶୈଳୀରେ, ଜୀବନର ଚିତ୍ରରେ ଆଙ୍କି ହେଇଯିବ। ଆଜି ଗୋଟେ ଷ୍ଟ୍ରଙ୍ଗ ଇମୋସନାଲ୍ ଫିଲିଂ କାହା ପ୍ରତି ଆସିପାରେ। ଆଜି ନିଜର ବିଶାଳ ହୃଦୟରେ ଆପଣ ଅନ୍ୟମାନଙ୍କୁ ଗାଇଡ଼ କରିବେ ଏବଂ ନିଜର ଦକ୍ଷତାର ବୃଦ୍ଧି କରିବେ। ଗୋଟେ ଏକାନ୍ତ ବୋଧର କଥା ଆଜିର ଦିନରେ କୁହାଯାଇପାରେ। ସମୟ ଆପଣଙ୍କ ସାଥ ଦେବ। କର୍ମଜୀବନ ଭାରି ଭଲ ରହିବ। ଆର୍ଥିକ ସମୃଦ୍ଧିର କଥା କୁହାଯାଇପାରେ। କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କ ସହିତ ଆପଣ ଆଗକୁ ବି ବଢ଼ିବେ। ଆଜିର ଦିନରେ ଭାବୁଥିବା କଥା ସତ ହେବ। ଶ୍ରୀ ସୂକ୍ତର ପାଠ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଡେଭିଲ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଇଚ୍ଛା ନଥିଲେ ବି ଆପଣ କାହାକୁ ଭଲ ପାଇବାକୁ ପଡ଼ିବ, ହସିବାକୁ ପଡ଼ିବ। ଇଚ୍ଛା ନଥାଇ ମଧ୍ୟ ବାହା ବାହା କରିବାକୁ ପଡ଼ିବ। ଇଚ୍ଛା ବିରୁଦ୍ଧରେ ଆଜି ଆପଣଙ୍କର କାର୍ଯ୍ୟ କରିପାରେ। କିଛି ମଣିଷ ହଠାତ୍ ଆପଣଙ୍କ ଉପରେ ମାଲିକାନା ଦେଖାଇବାକୁ ଚେଷ୍ଟା କରିପାରନ୍ତି। ଅନିଚ୍ଛାରେ କାହାକୁ ବାହା ବାହା କରିବା, କାହାକୁ ସପୋର୍ଟ କରିବା, ଇଏ ସବୁ କଥା ଆଜି ଆପଣଙ୍କ ପାଇଁ ରହିଛନ୍ତି। ଅତଃ ଆଜିର ଦିନରେ ଆପଣ ମୁକ୍ତ ଭାବରେ ବିଚରଣ କରିବାକୁ ଚେଷ୍ଟା କରନ୍ତୁ, ପରିସ୍ଥିତିକୁ ସାମ୍ନା କରନ୍ତୁ। କାହାରି କଥାରେ ଡରିଯାଆନ୍ତୁନି, କାହାରି କଥାରେ ଆପଣ ଭୟରେ କିଛି ନିଷ୍ପତ୍ତି ବି ନିଅନ୍ତୁନି। ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କନ୍ୟା ରାଶି, ଟୁ ପେଣ୍ଟାକ୍ଲିସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ ଆଜି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କୁ କେହି କିଛି ଉପହାର ଦେଇପାରେ। ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଏଇ କଥା ହିଁ କହୁଛନ୍ତି ଯେ କେହି କିଛି ଉପହାର ଦେବ, କେହି କିଛି ଗିଫ୍ଟ ଦେବ, କିଛି ଅଧୁରା ସ୍ୱପ୍ନ ସାର୍ଥକ ହେବ, କିଛି ନୂଆ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେଇଯିବ, କିଛି ନୂଆ ସୁଯୋଗ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। କ'ଣ ଗୋଟେ ବହୁତ ବଡ଼ କଥା ରିସିଭ୍ କରୁଛନ୍ତି, ଯେଉଁ କଥାରେ ଆପଣ ଆଶା କରୁଛନ୍ତି। ଗୋଟେ ଗ୍ରୋଥର କଥା କୁହାଯାଇପାରେ, ଗୋଟେ ବୃଦ୍ଧିର କଥା କୁହାଯାଇପାରେ, ଗୋଟେ ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ବହୁତ ବେଶୀ ନିଜ ହିସାବରେ ଭାବୁଥିବା ଭଳି ବଞ୍ଚିବେ। ସମ୍ପର୍କମାନେ ଭଲ ରହିବେ। ଆର୍ଥିକ ସୁଖ ଆଉ ସମୃଦ୍ଧିର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ପ୍ରତିକାର, ଆପଣଙ୍କୁ ଆଜି ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, Queen of Pentacles, Page of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ତୁଳାରାଶିର ବ୍ୟକ୍ତିମାନେ ନବ୍ୟ ନୂତନ ଚିନ୍ତାଧାରାମାନଙ୍କ ସହିତ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ କ୍ୟୁରିସିଟି ବୃଦ୍ଧି ହେବ। କିଛି ଗୁଡ୍ ମେସେଜ୍, ଗୋଟେ ଭଲ ମେସେଜ୍ ଆପଣ ପାଇପାରନ୍ତି। ଆପଣ କିଛି ଗୁଡ୍ କୋଶ୍ଚିନ୍, ଭଲ କୋଶ୍ଚିନ୍ ମାନଙ୍କ ସହିତ ଆଗକୁ ବଢ଼ିବେ। ଆପଣ ଗୋଟେ ପ୍ରପର୍ ରିସର୍ଚ୍ଚ ଭିତରେ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନ ବହୁତ ବଢ଼ିଆ ରହିବ। କିଛି ଗୋଟେ ପ୍ରପର୍ ୱେରେ ଆପଣ ଆଗକୁ ବଢ଼ିବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଜୀବନଚର୍ଯ୍ୟାରେ ଗୋଟେ ସୁନ୍ଦର ଆନନ୍ଦର ରୂପଟିଏ ଆପଣ ପାଇବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ମଣିଷମାନଙ୍କୁ ଆପଣାର ପଣିଆରେ ନିଶ୍ଚିତ ଭାବରେ ଆବଦ୍ଧ କରିବ। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କୁ ପ୍ରତିକାର ସ୍ୱରୂପ ଧଳା ଫୁଲ ସହିତ କିଛି ଚାଉଳ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, Eight of Swords, the Magician, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ବିଛା ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଆଜି ଇନଭେଷ୍ଟମେଣ୍ଟ ଯାହା କରିବେ, ତା ରିଟର୍ଣ୍ଣ ବହୁତ ବଢ଼ିଆ ସେ ପାଇବେ। କିଛି ମଣିଷମାନେ ବହୁତ ଆପଣାପଣି ଆପଣଙ୍କୁ ଦେଖେଇବେ। ସାମ୍ନାବାଲା ମଣିଷ ବାହା ବାହା କରିବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଦକ୍ଷତାର ବୃଦ୍ଧି ହେବ, ଇଚ୍ଛା ଶକ୍ତିର ବୃଦ୍ଧି ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବି ବଢ଼ିପାରନ୍ତି। ସମୟ ହିସାବରେ ନିଜକୁ ବଦଳେଇ ଦେବାର ଏକ ସୁନ୍ଦର ଉଚ୍ଛ୍ୱାସଟି ଆପଣଙ୍କ ଭିତରେ ଦେଖାଦେବ। ପ୍ରପର୍ ଟାଇମ୍ରେ ପ୍ରପର୍ ଆକ୍ସନ୍ ଆଜି ନେବା ଭଳି ଆପଣଙ୍କୁ ଲାଗୁଛନ୍ତି। ଆଜି ଇଚ୍ଛା ଶକ୍ତି ଏତେ ବେଶୀ ବଢ଼ିବେ, ଯାହାକୁ ଆପଣ ଚାହୁଁଥିଲେ, ଯେମିତି ଆପଣ ଚାହୁଁଥିଲେ, ସେମିତି ଆପଣ ନିଜେ ନିଜକୁ ମୋଟିଭେଟ୍ କରିପାରନ୍ତି। ଆପଣଙ୍କର ସ୍ୱରୂପ ବା ଆପଣଙ୍କର କଥା, ଆପଣଙ୍କର କାମ ଅନ୍ୟମାନଙ୍କ ଉପରେ ଗଭୀର ପ୍ରଭାବ ପକାଇବ ଏବଂ ସାମ୍ନାବାଲା ମଣିଷ ଆପଣଙ୍କ ପରି ହେବାକୁ ଚେଷ୍ଟା କରିପାରନ୍ତି। ପ୍ରତିକାର ସ୍ୱରୂପ ବଜରଙ୍ଗ ବାଣ ଆପଣଙ୍କୁ ପାଠ କରିବାର ଅଛି। ଧନୁରାଶି, Queen of Cups, Three of Pentacles।
ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମାଲିକ ହେଲେ, ବସ୍ ହେଲେ, ବାବା ହେଲେ, ଭାଇ ହେଲେ, ପତ୍ନୀ ହେଲେ, ସମସ୍ତେ ଆଜି ଆପଣଙ୍କୁ ପ୍ରଶଂସା ହିଁ କରିବେ। ଆଜି ନିନ୍ଦାର ଦିନ ନୁହେଁ, ଆପଣଙ୍କ ପାଇଁ ପ୍ରଶଂସାର ଦିନ। କିଛି ଗୋଟେ କାମ ଅଟକିକିରି ଥିଲା, କିଛି ଗୋଟେ କାର୍ଯ୍ୟ ଅଟକିକିରି ଥିଲା, କିଛି ଗୋଟେ କଥା ଅଟକିକିରି ଥିଲା, ଯାହାର ସମାଧାନ ଆପଣ କରିବାକୁ ଚାହୁଁଛନ୍ତି, ସେ କଥାଟି ଆଜି ଅଚିରେ ସମାଧାନ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖ ଦେଉଥିଲା ବେଳେ ବହୁତ ବେଶୀ କର୍ମର ସୁଖ ମଧ୍ୟ ପ୍ରଦାନ କରିବ। ଏ କଥାକୁ ମନେ ରଖନ୍ତୁ ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ଜୀବନର ଏକ ସୁନ୍ଦର ସ୍ୱରୂପକୁ ପ୍ରତିପାଦିତ କରୁଛନ୍ତି। ଆର୍ଥିକ ସୁଖ ମିଳିବ, କିଛି ଗୋଟେ ନୂଆ ଅପରଚ୍ୟୁନିଟି ମିଳିବ, ସାମ୍ନାବାଲା ମଣିଷର ବାହା ବାହା ପାଇ ଆଜି ବଢ଼ିଆ ସେ ଜୀବନକୁ ଆପଣ ତ୍ୱରାନ୍ୱିତ କରିବେ। ଜୀବନ ସାଥୀଟିଏ ମିଳିବ, କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ। ପ୍ରତିକାର, ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ସହିତ ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Cups, Knight of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ସାହସୀ ହେବେ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ଆଜ୍ ଏ ଆଡ଼ଭୋକେଟ୍ ସମସ୍ତଙ୍କୁ ଫିଲ୍ ହେବ। ଆପଣ ବହୁତ ବେଶୀ ରାପିଡ଼ ପ୍ରୋଗ୍ରେସ୍ କରୁଛନ୍ତି ସମୟ ବିରୁଦ୍ଧରେ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଜୀବନର ପ୍ରକୃତ ଆନନ୍ଦ ଆଡ଼କୁ ନେଇକରି ପହଞ୍ଚେଇବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ସମୟ ସହିତ ତାଳ ଦେଇ ଆପଣ ବହୁତ ବେଶୀ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ଜୀବନର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେବେ। ଜୀବନରେ ରିସ୍କ ନେବାକୁ ଭାରି ଭଲ ଲାଗିବ। କିଛି ମଣିଷ ନିଜର ଭୁଲ ବୁଝିପାରିବେ, ଆପଣଙ୍କୁ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପେଜ୍ ଅଫ୍ ସୋର୍ଡସ୍, ଜଜମେଣ୍ଟ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବହୁତ ଦିନ ପରେ ଯେମିତି ଲାଗିବ ଈଶ୍ୱର ଆପଣଙ୍କ କଥା ଶୁଣିଛନ୍ତି। ବହୁତ ଦିନ ପରେ ଲାଗିବ ଯେ ମୁଁ ଯେଉଁ କାମକୁ କରିବାକୁ ଚାହୁଁଥିଲି ସେ କାମ ମୋର ହେଇସାରିଛି। ଅନେକ ଦିନ ପରେ ଫିଲ୍ ହେବ ଯେ ମୋତେ ଜୀବନରେ ଯାହା ପାଇବା କଥା ସେସବୁ କଥା ମୁଁ ପାଇସାରିଛି। ଅନେକ ଦିନ ପରେ ଲାଗିବ ଯେ ମୋତେ ଯେମିତି ନିଜକୁ ପ୍ରୁଭ୍ କରିବା କଥା ସେମିତି ପ୍ରୁଭ୍ ମୁଁ ପାଇସାରିଛି। ଆଜି ପାଠପଢ଼ାଠୁ ଆରମ୍ଭ କରି ପ୍ରତିଟି କ୍ଷେତ୍ର ଆପଣଙ୍କୁ ସହଜ ଲାଗିବ, କିନ୍ତୁ ଯେଉଁ ମଣିଷକୁ ଆପଣ ସାହାଯ୍ୟ କରିନଥିଲେ ତା'ର ଅସଲ ସ୍ୱରୂପ ଆଜି ଉଦ୍ଭାସିତ ହେବ। ଯାହାକୁ ଆପଣ ଏତେ ବିଶ୍ୱାସ ରଖୁଥିଲେ ସେଇ ଯେ ବିଶ୍ୱାସର ପ୍ରତିରୂପରେ ବଦଳି ସାରିଛି, ଏ ଅନୁଭବ ବି ଆପଣଙ୍କର ହେବ। କେବଳ ଏତିକି କଥା ନୁହେଁ, ଆଜିର ଦିନରେ ଆପଣଙ୍କ ପାଇଁ ଆଜି ଯାଏଁ ଯେଉଁ କଥା ଆପଣ ଠିକ୍ ବୋଲି ଭାବୁଥିଲେ ସେ କଥା ଯେ ଭୁଲ, ଏମିତି କିଛି ବିଚାର ମଧ୍ୟ ମନ ଭିତରେ ଆସିପାରେ। କଳା ରଙ୍ଗର ପୁଷ୍ପ ବା ନୀଳ ପୁଷ୍ପ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। Seven of Swords, Ten of Cups। ଶୁଭଙ୍କ 1, ଶୁଭ ରଙ୍ଗ ଧଳା। ତେବେ ମୀନରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷମାନଙ୍କ ପାଖରେ ପାଇ ଭାରି ଖୁସି ହେବେ। ଆପଣା ପଣିଆର ବନ୍ଧନ ଭିତରେ ସମସ୍ତଙ୍କୁ ଆବଦ୍ଧ କରିବେ। ଜୀବନର ପ୍ରକୃତ ସୁଖ ଆଜି ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧି, ସୁଖ, ସୌଭାଗ୍ୟ ପ୍ରଦାନ କରିବ। ଜୀବନଚର୍ଯ୍ୟାର ପ୍ରକୃତ ସୁଖର ହକଦାର ଆପଣ ହେବେ। ଆର୍ଥିକ ସୁଖ ସହିତ ଆଜିର କର୍ମଜୀବନ ବେଶ ତ୍ୱରାନ୍ୱିତ ହେବ। ସମ୍ପର୍କମାନେ ବେଶ ଆପଣାରେ ଆପଣାରେ ଲାଗିବେ। ଜୀବନର ପ୍ରକୃତ ଆନନ୍ଦ, ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆର୍ଥିକ ସୌଭାଗ୍ୟ ମଧ୍ୟ ଆଜିର ଦିନରେ ପ୍ରାପ୍ତ ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ଦେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ଏବେ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟିଏ, ଭାରି ସହଜ ଆଉ ସରଳ ଉପାୟ। ଏଥିରେ ନା ଆପଣଙ୍କୁ ପଇସା ଖର୍ଚ୍ଚ କରିବାର ଅଛି, ନା କୌଣସି ମନ୍ଦିରକୁ ଯିବାର ଅଛି, ନା ବହୁତ କିଛି ପୂଜା ଜିନିଷ କିଣିବାର ଅଛି, ନା ବହୁତ କିଛି ଖର୍ଚ୍ଚ କରିବାର ଅଛି। ବାସ୍ ଆପଣଙ୍କ ଥିଙ୍କିଂ, ଆପଣଙ୍କ ଚିନ୍ତାକୁ ଦୃଢ଼ କରିବାର ଅଛି। ତାପରେ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ବେଶୀ ଭଲ ଇଫେକ୍ଟ ଆପଣଙ୍କ ଉପରେ ପଡ଼ିବ। ମୁଁ ଆପଣଙ୍କୁ କିଛି ଟିପ୍ସ ଦେବା ପୂର୍ବରୁ ତା ବ୍ୟାକ୍କୁ ନେଉଛି ଯେ ଆପଣ କ'ଣ ପାଇଁ କରିବେ। ଧରନ୍ତୁ ଆପଣ ବହୁତ ଭଲ ସମ୍ପର୍କରେ ଅଛନ୍ତି, ଆଗରୁ ଥିଲେ, କିନ୍ତୁ ଏବେ ଲାଗୁଛି ଯେ ସେ ସମ୍ପର୍କ ଆଉ ଆଗ ଭଳି ନାହିଁ। ସାମ୍ନାବାଲା ମଣିଷ ମୋତେ ଆଉ ବୁଝିପାରୁନି, ମୋ ସହିତ ଝଗଡ଼ା କରୁଛି, ମୋତେ ସନ୍ଦେହ କରୁଛି। ଘର ସଜା ହେଇଛି ସତ, କିନ୍ତୁ ଲାଇଟ୍ ନାହିଁ, ପରମାନେଣ୍ଟ ଲାଇଟ୍ ଡାଉନ୍।
ଆପଣଙ୍କର ଧରନ୍ତୁ ବାହାଘର ସରିଛି, ପତି ପତ୍ନୀଙ୍କ ଭିତରେ ଅନୁଭବ ହେଉଛି ଯେ ଆଉ ଆଗର ମଧୁରତା ନାହିଁ, ସାମ୍ନାବାଲା ମଣିଷ ମୋତେ ବୁଝିପାରୁନି, ସାମ୍ନାବାଲା ମଣିଷ ମୋତେ ଚିହ୍ନି ପାରୁନି, ସାମ୍ନାବାଲା ମଣିଷ ମୋତେ ବୁଝିବାର ଅଭାବ କରୁଛି, ଅଥବା ଆମ ସମ୍ପର୍କ ଆଉ ଆଗ ଭଳି ନାହିଁ, ଏମିତି ଯଦି ଅନୁଭବ ହେଉଛି, ତେବେ ଏ ପ୍ରୟୋଗଟି ଆପଣଙ୍କ ପାଇଁ ବହୁତ ବେଶୀ ଫଳଦାୟକ ହେବ। କ'ଣ ସେ ପ୍ରୟୋଗ? ଆପଣଙ୍କୁ ଗୋଟେ କାଚର ବାୱେଲ ନେବାର ଅଛି। କାଚର ବାୱେଲରେ କିଛି ଗଙ୍ଗାଜଳ ମିଶାଇ ଦେବାର ଅଛି। ଗଙ୍ଗାଜଳ ଉପରେ ପୁରା ବଢ଼ିଆ ସେ 5ଟି ରଙ୍ଗର ଗୋଲାପର ପାଖୁଡ଼ାକୁ ପକେଇକି ରଖିବେ। ଏ କ୍ରିୟାଟି କୌଣସି ଫ୍ରାଇଡ଼େ କରିବେ, ଗୋଟେ ଫ୍ରାଇଡ଼େରୁ ଆରମ୍ଭ କରି 7ଟି ଫ୍ରାଇଡ଼େ କଣ୍ଟିନ୍ୟୁସଲି କରିବେ। କାଚର ବାୱେଲ ନେବେ। ଏଇ କ୍ରିୟାଟିକୁ ଆପଣ ବେଡ଼ରୁମ୍ରେ ହିଁ କରିବେ। କାଚର ବାୱେଲ ନେବେ, ବାୱେଲରେ କିଛି ଗଙ୍ଗାଜଳ ମିଶାଇ ଦେବେ। ଯଦି ଗଙ୍ଗାଜଳ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ସାଧାରଣ କୂଅର ଜଳ ବି ନେଇପାରିବେ, ନଦୀର ଜଳ ବି ନେଇପାରିବେ। ଯଦି ନଦୀ ଆଉ କୂଅର ଜଳ ନେଉଛନ୍ତି, ତେବେ ସେଇଥିରେ ଆପଣଙ୍କୁ କିଛି ସେଣ୍ଟ ମିଶାଇବାକୁ ପଡ଼ିବ, ଅତର ମିଶାଇବାକୁ ପଡ଼ିବ, ଯେମିତି ସେଥିରେ କିଛି ନା କିଛି ଖୁସବୁ ଆସିବ। ଯଦି ଆପଣଙ୍କ ପାଖରେ ଗଙ୍ଗା ଜଳ ଅଛି, ତ ସେଇଟା ବହୁତ ବଢ଼ିଆ କଥା। ସେଇଥିରେ ଆପଣଙ୍କୁ 5 ପ୍ରକାର ଗୋଲାପର ପାଖୁଡ଼ା ପକାଇବାର ଅଛି, 5ଟି କଲର୍ର। ପକାଇ ସାରିଲା ପରେ ଆପଣ କ'ଣ କରିବେ? ଗୋଟେ କାଗଜଟିଏ ନେବେ। କାଗଜ ଉପରେ 9ଟି ଶୂନ ଗଣି ଗଣି ରଖିବେ, 90। ପିଙ୍କ କଲର୍ର ସ୍କେଚ୍ ପେନ୍ରେ ଲେଖିବେ। ସ୍କେଚ୍ ପେନ୍ ଯେଉଁ ଛୁଆମାନେ ଯେଉଁଥିରେ କଲର୍ କରନ୍ତି, 9ଟି ଜିରୋ ଗଣି ଗଣି ଲେଖିବେ। ତାପରେ ଆପଣଙ୍କୁ ଲେଖିବାର ଅଛି ଲଭ୍, ଲାଇଟ୍, ଲାଭ୍, ନାଉ। 9ଟି ଶୂନ ଲେଖିଲେ, ହାଇଫେନ୍ ଲଭ୍, LOVE, ତା ପାଖରେ ଗୋଟେ ଗାରଟିଏ ଦେବେ, ଲାଇଟ୍, LIGHT, ତା ପାଖରେ ଗୋଟେ ଗାର ଦେବେ, ଲାଭ୍, LAUGH, ତା ପାଖରେ ଗୋଟେ ଗାର ଦେବେ, ନାଉ, NOW। ବାସ୍, ସେ ପାତ୍ର ଭିତରେ ପକାଇ ଦେବାର ଅଛି। ତା ପରଦିନ ସେ ସମସ୍ତ ଦ୍ରବ୍ୟକୁ ନେଇକି କୌଣସି ପବିତ୍ର ବୃକ୍ଷ, ଆପଣ ଶମି ବୃକ୍ଷ ହେଲା, ଧଳା ମନ୍ଦାର ହେଲା, କିମ୍ବା ବେଲ ଗଛ ହେଲା, ବରଗଛ ହେଲା, କିଛି ବି ବୃକ୍ଷ ମୂଳେ ଟୋଟାଲ ଅଜାଡ଼ ଦେବାର ଅଛି। ବାସ୍, ଏମିତି 7ଟି ଶୁକ୍ରବାର କରନ୍ତୁ। ଏସବୁ କ୍ରିୟା କରିସାରିଲା ପରେ ସେଇଠି ଆଖି ବନ୍ଦ କରି ଆପଣ ବସନ୍ତୁ ଏବଂ ଯେଉଁ କଥାଟି ଆପଣ ଲେଖିଛନ୍ତି, love, light, laugh now, love, light, love now, ବାସ୍ ଠିକ୍ କହିବାର ଅଛି ମିନିମମ୍ 51 ଟାଇମ୍ ବା 108 ଟାଇମ୍। ଏବଂ ଏ କଥାକୁ ମନେ ମନେ କହିଲା ବେଳେ ଆପଣ ସେଇ ଆପଣଙ୍କ ସେଇ ମନର ମଣିଷ ସହିତ ବିତେଇଥିବା ସେ ମଧୁର ମୁହୂର୍ତ୍ତକୁ ମନେ ପକାଇବାର ଅଛି ଏବଂ ସେଇ ଟାଇପ୍ରେ ଥିଙ୍କ କରିବାର ଅଛି ଯେ ମୁଁ ଏବେ ମୋର ମନପସନ୍ଦର ଜାଗାରେ ମୋ ପ୍ରିୟ ମଣିଷ ସହିତ ଅଛି ଏବଂ ମୋ ସମ୍ପର୍କ ଆଗ ଭଳି ହେଇସାରିଛି। ଯଦି ଆପଣଙ୍କ ଇଚ୍ଛା ଶକ୍ତି ଦୃଢ଼ ଅଛି, ତେବେ ଗ୍ୟାରେଣ୍ଟି ବି ଆପଣମାନଙ୍କୁ ପ୍ରତିକାରର ପରିସର ମୁଁ ଦେବି ଯେ 7 ଫ୍ରାଇଡ଼େ ଭିତରେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେଇସାରିଥିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।